ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ନୂଆ ଆସନ୍ତୁ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବ। ତ ଟାଇମ୍ ଆସିକି 8:30 ହେଇଛି। ମୁଁ ଇଡ଼ଲି ବରା ଆଣିଥିଲି ଯେ ଖାଇ ଦେଇଛି। ଆଉ ଏବେ ଦେଖନ୍ତୁ, ଆଜି ବୁଧବାର, ତ ମାଛ ଛାଣୁଛି। ମାଛ ଆଣିଥିଲେ ତ ମାଛ ଛାଣୁଛି। ଆଜି ରାତିରେ, ମାନେ 7-8 ଦିନ ତଳେ ଲଭଲିକି ମେଡ଼ିକାଲରୁ ଆଣିଥିଲି, ଜ୍ୱର ବି ଭଲ ହେଇଯାଇଥିଲା। ତ ଆଜି ପୁଣି ରାତିରେ ଜୋରେ ଜ୍ୱର ହେଲା, ତାତି ବି ଦେହ ସାରା ହେଇଥିଲା। ତ 4ଟା ରାତିରେ, ମାନେ ବହୁତ ରାତି ସାରା କାନ୍ଦିଲା। 4ଟା ରାତିରେ ଉଠିକି ତାକୁ ଔଷଧ ଖୁଆଇଛି। ତ ଏବେ ତା ଦେହ ଟିକେ ଭଲ ଅଛି ଆଉ ତାତି ବି କମିଯାଇଛି। ସେପଟେ ସେ ଖେଳୁଛି। ତ ଏପଟେ ମୁଁ ଆସିଛି, ମାଛ ଛାଣୁଛି, ତାପରେ ଭାତ ବନେଇବି। ତ ଆପଣମାନଙ୍କୁ ମୁଁ ଏତିକି କହିବି ଯେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖାଇବ ସେଉ ଖାଇବ ମିଟୁଲି ମିଟୁଲି, ମଙ୍ଗୁର ଖାଇବ ସେଉ ଖାଇବ ମିଟୁଲି ମିଟୁଲି ମିଟୁଲି, ଅଙ୍ଗୁର ଖାଇବୁ ସେଉ ଖାଇବୁ, ଦେଖ ଦେଖ ଦେଖ, ଅଙ୍ଗୁର ଖାଇବୁ, ଦେଖ ରେ ରାମ, ଅଙ୍ଗୁର ଖାଇବୁ ସେଉ ଖାଇବୁ, ଇଏ ମିଟୁ ମିଟୁ ମିଟୁ।
ଆସିକି 11ଟା ପରେ ହେଲାଣି ଆଉ ରୋଷେଇବାସ ବି ସରିଗଲା। ତ ଘର ବି ଓଳେଇ ଦେଇଛି ଆଉ ଲଭଲିକି ଖୋଇକି ଶୋଇ ଦେଇଛି। ତ ଏବେ ବସିଛି ଟିକେ ରୁମ୍ରେ। ଦେଖନ୍ତୁ, ଚୁଟି ବି ଖୋଲି ଦେଇଛି। ତ ଛାତ ଉପରକୁ ଯାଇଥିଲି ଲୁଗାପଟା ତୋଳିବା ପାଇଁ, ବର୍ଷା ପକେଇଲା, ଲୁଗାପଟା ଅଳ୍ପ ଅଳ୍ପ ଭିଜି ଯାଇଛି। ତ ତରତରରେ ଏମିତି ତୋଳିଲା ବେଳକୁ ମୁଁ ଚୁଟି ବର୍ଷା ଟୋପା ପଡ଼ିକିନା ଚୁଟି ବି ଭିଜିଗଲା ଅଳ୍ପ ଅଳ୍ପ। ତ ଭାବିଲି ଫ୍ୟାନରେ ମାନେ ଚୁଟି ଖୋଲିକି ରଖିଦେଲେ, ଏମିତି ଖୋଲା ରଖିଦେଲେ ଚୁଟି ଶୁଖିଯିବ ଆରାମସେ। ତ ଫ୍ୟାନ୍ ପାଖରେ ଏବେ ବସିଛି। ଆଉ ଲଭଲି ବି ସେ ତାଙ୍କର ଟିକେ ଶୋଇପଡ଼ିଛି, ଏବେ ଏବେ ଶୋଇଲା। ତ ଶୋଇଲା ବେଳକୁ ବି ବର୍ଷା ଆରମ୍ଭ ହେଇଗଲା। ତ ଏବେ ଖାଇବିନି, ଖାଇଲା ବେଳକୁ ନିହାତି 12:30 1 ହେବ ଟାଇମ୍। ତ ସକାଳେ ଖାଇଥିଲି ଜଳଖିଆ, ଆଉ ଏଇକ୍ଷଣି ଭୋକ ହେଇନି। ତ 1 1:30 ବେଳକୁ ଖାଇବି। ଟାଇମ୍ ଆସିକି 9ଟା ହେଲାଣି। ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଭାତ ଅଳ୍ପ ବସେଇଥିଲି ଆଉ ରୁଟି ବନେଇନି, ଭାତ ଏବେ ଛାଣୁଛି, ତାତିଯିବ। ତ ଇଏ ମୋ ଖାଲି ପାଖେ ପାଖେ ହେଉଛି, ତାତିଯିବ ହୁ। ଏ ମା, ତାତିଗଲା। ତ ରୁଟି ବନେଇନି ଆଜି, ଅଳ୍ପ ଭାତ ବସେଇ ଦେଇଥିଲି ଗ୍ୟାସ୍ରେ। ଆଉ ବେଳାରେ ବି ମୁଁ ଖାଇସାରିକି ରୋଷେଇ କଲାବେଳକୁ ଯାହା ଆପଣମାନଙ୍କୁ ଦେଖେଇଥିଲି। ଆଉ ବେଳାରେ ଆପଣମାନଙ୍କୁ କିଛି ବି ଦେଖେଇନି, ତ ଖାଲି ରୋଷେଇ କଲାବେଳକୁ ଦେଖାଉଥିଲି। ତ ବେଳାରେ ତାର ଦେହ ବହୁତ ଖରାପ ବି ହେଇଗଲା।
ଆଉ ତା ଜ୍ୱର ବି ବହୁତ ହେଇଯାଇଥିଲା, ଆଉ ମେଡ଼ିକାଲ ନେଇଗଲି। ଆଉ ମେଡ଼ିକାଲ ନେଲା ବେଳକୁ ବି କିଛି ଭିଡ଼ିଓ ବନେଇନି। ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ମେଡ଼ିକାଲକୁ ନେଇଥିଲି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଥିଲି, ତ ସେଇଥିପାଇଁ ଆଉ ଦେଖେଇଲିନି। ତ ମନ ବି ଭଲ ନଥିଲା, ତାକୁ ମେଡ଼ିକାଲ ନେଇକିନା ପଳେଇଲି। ମେଡ଼ିକାଲରୁ ଆଣିଲି, ଆଣିଲା ବେଳକୁ ଟାଇମ୍ 5ଟା ହେଇଗଲା। ତ ବହୁତ ଲୋକ ଥିଲେ ବି, ବହୁତ ଲୋକ ଥିଲେ, ସେଥିପାଇଁ ସିରିଏଲ୍ ଅନୁସାରେ ତ ଯିବାକୁ ପଡ଼ିଲା। ସେଥିପାଇଁ ପୁରା ଲେଟ୍ ହେଲା, ଆସିବାକୁ 5ଟା ହେଇଗଲା। ଆସିକି ତ ତାକୁ ଔଷଧ ଖୁଆଉଥିଲି। ଔଷଧ ଖୁଆଇକି ସେ ବୁଲାବୁଲି କରୁଥିଲା। ତ 5 ମିନିଟ୍ ଛାଡ଼ିକି 5 ମିନିଟ୍ ଔଷଧ ମାନେ ଚାରି ପାଞ୍ଚଟା ଦେଲି। ଆଉ ତାର ସବୁ ଔଷଧ ବି ଖୁଆଇବା ସରିଗଲା। ତ ସେ ଏବେ ଖେଳୁଛି, ସେ ଏପର୍ଯ୍ୟନ୍ତ ବି ଶୋଇନି। ମୁଁ ଭାତ ବସାଉଛି, ସେ ଏପଟେ ମାନେ ଆସୁଛି ଆରେ ଗରମ ପେଜ ପାଖକୁ, ମାନେ ହାତ ବୁଡ଼େଇ ଦେବ ବୋଲି। ସେଥିପାଇଁ ତା ପାପା ନେଇକି ତାକୁ ସେପଟକୁ ପଳେଇଲାଣି, ଦେଖନ୍ତୁ। ତ ଗ୍ୟାସରେ ଏପଟେ ଅଳ୍ପ ଭାତ ବନେଇଦେଲି। ତ ମୁଁ ଭାବୁଥିଲି କି ଭିଡ଼ିଓ ବନେଇବି, ସେମିତିରେ ବି ମନର ଅବସ୍ଥା ବି ଭଲ ନଥିଲା, ଦେହ ଖରାପ ବୋଲି। ତ ତା ଦେହ ଖରାପ ହେଉଛି ଏଥିପାଇଁ ଯେ କି ମାନେ ତାର ଦାନ୍ତ ଉଠିବା ଷ୍ଟାର୍ଟ ହେଲାଣି। ଏଠି ଦାନ୍ତ ଦୁଇଟା ଉଠୁଛି ଏ ତଳ ପଟେ। ତ ସେଇଥିପାଇଁ ତାର ମାନେ ଜ୍ୱର ହେଉଛି, ଆଉ ଏପଟେ ବି ଥଣ୍ଡା ବି ହେଇଛି, ଥଣ୍ଡାରୁ ଜ୍ୱର ହେଉଛି। ଆଉ ସମସ୍ତେ ବି କହୁଛନ୍ତି ଦାନ୍ତ ଉଠିଲେ ବି ଜ୍ୱର ହେବ, ଦେହ ଖରାପ ହେବ, ସେଥିପାଇଁ ଦାନ୍ତ ଉଠୁଛି, ସେଥିପାଇଁ ତାକୁ ମାନେ ଜ୍ୱର ବି ହେଉଛି। ତା ଦେହ ବି ବହୁତ ଖରାପ ହେଇପଡ଼ିଛି। ତ ଔଷଧ ଖୁଆଇଲେ କି ଯେକୌଣସି ଜିନିଷ ବି ଖୁଆଇଲେ, ମାନେ ତା ଖାଇବା ଖୁଆଇଲେ ହିଁ ତାର ବାନ୍ତି ବାହାରି ପଡ଼ୁଛି। ତ ବାନ୍ତି ସେ କରିଦେଉଛି, ସେଥିପାଇଁ ଔଷଧ ଦେଲି ଯେ ଔଷଧ ବି ଖାଇକିନା ପୁରା ବାନ୍ତି କରିଦେଲା। ତ ସେଥିପାଇଁ ତାକୁ ଔଷଧ ଖୁଆଇକିନା ବାନ୍ତି ଫାନ୍ତି କଲା ଯେଉଁ, ତାପରେ ତାକୁ ସଫା କରିକି ସେ ଏବେ ଖେଳିଲା ଖେଳିଲା। ତ ଦାଣ୍ଡକୁ ଖେଳିକିନା ଏବେ ଘରକୁ ଆସିଲା। ଆଉ ଘରକୁ ଆସିକି ଦୁଷ୍ଟ ହେଉଛି, ଆମ ପାଖେ ପାଖେ ବି ରହୁଛି। ମୁଁ ଯାହା ଗୋଟେ କାମ କଲେ ସେ ଖାଲି ମୋ ପାଖେ ପାଖେ ହେଉଛି, କାଳେ ମୁଁ ତାକୁ ଛାଡ଼ିକି କୁଆଡ଼େ ପଳେଇବି, ସେଥିପାଇଁ କାନ୍ଦୁଛି। କ'ଣ ତା ଦେହ ଭଲ ନାହିଁ, ସେଥିପାଇଁ ସେ କେଉଁଠି ବି ତା ମନ। ରାତି ଆସିକି 9ଟା ହେଲାଣି। ଏପଟେ ଭାତ ଅଳ୍ପ ବସେଇ ଦେଇଛି, ଆଉ ସକାଳେ ମାଛ ତରକାରୀ ବନେଇଥିଲି ଅଛି, ଆଉ ମାଛ ଫ୍ରାଏ ଟିକେ ଭାବୁଛି ବନେଇଦେବି। ତ ବହୁତ ଛଣା ମାଛ ବି ଅଛି, ସେ କହିଲେ କି ମାଛ ଫ୍ରାଏ ବନେଇବା ପାଇଁ, ମାଛ ଫ୍ରାଏ ବନେଇଦେବି। ତ ଏମିତି ରାତିରେ ଖାଇକି ଶୋଇପଡ଼ିବୁ। ତ ସେଥିପାଇଁ କାଳେ ସେ ଡରିଥିବ କି କେଉଁଠି ଚମକିଥିବ ବୋଲି, ସେ ଗଲେ ମାନେ ଜଣକୁ ଡାକିବା ପାଇଁ ଫୁଙ୍କି ଦେଲେ ତା ଦେହଟା ଟିକେ ଭଲ ଲାଗିବ। ଦେଖିଲାକୁ ସେ ନେଇଥିଲେ ବି ତାଙ୍କ ଘରକୁ, ତ ସେ କହିଲେ କି ତାର କିଛି ବି ମାନେ ଡରିନି କି କେଉଁଠି ଚମକିନି, ସେ ତାର ଥଣ୍ଡା ଜ୍ୱର ସକାଶେ ସେ ଏମିତି ହେଉଛି। ତ ଥଣ୍ଡା ତାକୁ ଜମା ବି ଛାଡ଼ୁନି, ଆଉ ନିଶ୍ୱାସ ବି ଭଲରେ ନେଇପାରୁନି, ଆଉ ରାତିରେ ଶୋଇଲେ ବି ପୁରା କମ୍ପ ଟାଇପ୍ର ହେଉଛି। ତ ଏମିତି ଆଜି ଔଷଧ ଆଣିଛି, ଖାଇଲାଠୁ କାଲି ଜଣାପଡ଼ିବ, ଦିନେ 2 ଦିନ ଖାଇଲା ପରେ ଜଣାପଡ଼ିବ ଦେହ କେମିତି କ'ଣ ଠିକ୍ ହେଇଯିବ ବୋଲି। ତ ଏମିତି ଆପଣମାନେ ଜାଣିଥିବେ, ମୁଁ 8 ଦିନ ତଳେ ବି, 7-8 ଦିନ ତଳେ ବି ନେଇଥିଲି ତାକୁ। ତ ଏବେ ପୁଣି ତାର ଦେହ ଖରାପ ହେଲା। ତ ଦେଖିଲା ବେଳକୁ ତାର ଦାନ୍ତ ଉଠିବା ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ତା ଦେହ ଖରାପ। ତ ଖାଉ ଖାଉ ବି ରାତି 10ଟା ହେଇଯିବ। ତ ଲଭଲିକି ଏବେ ସେ ଶୋଇସାରିଲାଣି, ସେ ତାକୁ ଶୋଇ ଦେଇଛି। ଖାଲି ଝାଡ଼ୁ କରିକି ଖାଇକି ତ ଶୋଇପଡ଼ିବି। ଦେଖନ୍ତୁ ସେ କେମିତି ମାଛ ଫ୍ରାଏ ବନାଉଛନ୍ତି, ଆଜି ଆପଣମାନଙ୍କୁ ଦେଖେଇବି ମୁଁ।
अरे, कहना क्या चाहते हो?
ତ ମୁଁ ଯାହା ରୋଷେଇ କଲେ ମାନେ ପସନ୍ଦ ଯଦି ହେବନି, ତାଙ୍କର ରାଗ ଟିକେ ବହୁତ, ମାନେ ରାଗ ଟିକେ ନହେଲେ ସେ ବି ଖାଆନ୍ତିନି। ତ ମୁଁ ରାଗ ବେଶୀ ପକାଏନି, ସେଥିପାଇଁ ସେ ନିଜେ କରିଛନ୍ତି। ଦେଖନ୍ତୁ।
जय हिंद दोस्तों।
देखा आपने लापरवाही का नतीजा है।
गजब बेइज्जती है।
ସେ ନିଜେ କଲେ ଯେ ରାଗ କମ୍ ହେଇଥିବ କି ଅଧିକ ହେଇଥିବ, ତାକୁ ହିଁ ଭଲ ଲାଗେ। ସେଥିପାଇଁ ମୁଁ କରେନି, ବେଶୀ ରାଗ ବି ପକାଏନି। ସେ କହିବେ ମୁଁ ନିଜେ କରିବି ଆଉ ରାଗ କଞ୍ଚା ଲଙ୍କା ଅଧିକ ପଡ଼ିଥିବ। ତ ସେ କରିସାରିଲା ପରେ ବି ମୋତେ କହିବେ କି ବହୁତ ରାଗ ହେଇଯାଉଛି, ତୁମେ ଖାଅନି। ହେଲେ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଖାଇଦିଏ। ତ ସନ୍ତୁଳା ଫନ୍ତୁଳା ହେଲେ ବି ଘରେ ସେ ଖାଇବେନି, କହିବେ କି ମସଲା ନାହିଁ କି ରାଗ ନାହିଁ, ମୁଁ ଖାଇବିନି। ତ ତାଙ୍କ ପାଇଁ ସବୁବେଳେ ଭଜା ଆଉ ମସଲା ତରକାରୀ, ନହେଲେ ଡାଲି ହକା ବି ଯଦି ଘରେ ବନା ହେଇଥିବ, ଯଦି ମାନେ ରହିଯାଇଥିବ, ଯଦି ବଳି ଯାଇଥିବ, ତ ଅଣ୍ଡା ପକେଇକିନା ତାକୁ ଫ୍ରାଏ ବନେଇଦେବେ ଡାଲି। କିନ୍ତୁ ସେ ସାଦା ଡାଲି ବି ଖାଇବେନି, ସେଥିରେ ମସଲା ପଡ଼ିବ ଆଉ ଅଣ୍ଡା ବି ପଡ଼ିବ, ଏମିତି ହେଲେ ବି ସେ ଖାଇବେ। ପିଲାଟେ କି ହସ। ତ ରାଗ ଖାଇବାରେ ଆଙ୍କୁ କେହି ବି ପାରିବେନି। ରାଗ ଖାଇବାରେ କମ୍ପିଟିସନ୍ ହେଲେ ଇଏ ଫାଷ୍ଟ ହିଁ ହେବେ ନିହାତି। ସତ କି ନାହିଁ କୁହ? ମାନିଗଲେ, ମାନିଗଲେ। ତ ପାଣି, ତ ମୁଁ ଟମାଟୋ ପିଆଜ, ମୁଁ ଟମାଟୋ ପିଆଜ କଞ୍ଚା ଲଙ୍କା ସବୁ କାଟିଦେଲି, ସେ ଆସିକି ଖାଲି ବନେଇଲେ। ୱାଓ, ବଢ଼ିଆ ବାସ୍ନା ଆସିଲାଣି। ତମେ କେମିତି ରୋଷେଇ କରୁଛ? ତ ମୁଁ ବେଳେବେଳେ ଯାହା ବନେଇଥିବି ତାଙ୍କୁ ଭଲ ଲାଗେନି, ଆଉ ସିଏ ବନେଇଲେ ମାନେ ବି ଭଲ ଲାଗେ, ମୁଁ ବି ତାଙ୍କଠୁ ଖାଇଦିଏ। ତ ସେ ମୋତେ ମିଛଟାରେ କହିବେ କି ଭଲ ହେଇନି ଆଉ ବେଶୀ ରାଗ ହେଇଯାଇଛି। ତ ମୁଁ ମାନେନି, ଟେଷ୍ଟ କଲା ପରେ ହିଁ ମୁଁ ଜାଣେ ଯେ। ତାପରେ ମୁଁ ପଚାରିବି କି କ'ଣ ପାଇଁ ମୋତେ ମିଛ କହିଲେ? ନା ତୁମେ ବନେଇ ଦେଇନ, ସେଥିପାଇଁ ମୁଁ କହିଲି କି ରାଗ ହେଇଯାଇଛି ଆଉ ଭଲ ହେଇନି, ସେଥିପାଇଁ ତୁମେ ଖାଇବନି ବୋଲି। ତ ଦେଖିଲାକୁ ମୁଁ ଟେଷ୍ଟ କରିଦିଏ ଆଗକିନା। ତ ମାଛ ବାସ୍ନା ହେଲେ ଆମ ଘରେ ବିଲେଇ ମାନେ ତିନି ଚାରିଟା ଆସନ୍ତି ଭାରି। ମାଛ ବାସ୍ନା ହେଲେ ବିଲେଇ ତିନି ଚାରିଟା ଆସନ୍ତି ଭାରି। ଆଉ ମୋ ଲଭଲି ସେ କେବଳ ଯାଇକି ବିଲେଇ ପାଖରେ ପହଞ୍ଚି ପହଞ୍ଚି ସେ ବିଲେଇ ଲାଞ୍ଜକୁ ବି ଯାଇକି ଧରି ପକାଏ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓରେ। ତ ସେ ବିଲେଇ ପାଖକୁ ଦୌଡ଼ି ଦୌଡ଼ି ପଳାଏ, ତାକୁ ଯେତେ ଧରିଲେ ବି ଧରି ହୁଏନି। ବିଲେଇ ତାର ବହୁତ ପ୍ରିୟ। ତ ବିଲେଇ ଦେଖିଲେ ସେ ମାନେ ଭୋକ ନ ହେଉଥିଲେ ବି ସେ ଖାଇଦେବ ଆରାମସେ। ପାଣି ଟିକେ କହିଥିଲେ ଦେଇଦେଲେ।
ପାଣି ଦେଲେ କ'ଣ ହବ? ମସଲା ନାହିଁ, କିଛି ନାହିଁ।
ଭଲ ହଉ, ତରକାରୀ ଝୋଳ ତ ଅଛି। ତ ମାଛ ତରକାରୀ ଅଛି ବୋଲି ସେ ଦୁଇଟା ମାଛ ହିଁ ଫ୍ରାଏ ବନେଇଲେ, ବେଶୀ କିଛି ବନେଇଲେନି। ତ ମୁଁ କହିଲି କି ମାଛ ତରକାରୀ ଅଛି, ତୁମେ ବନାଅନି। ସେ କହିଲେ ନାଇଁ, ମୁଁ ସକାଳର ଅଛି, ହେଲେ ବି ମୁଁ ବନେଇବି। ସେଥିପାଇଁ ସେ ଦୁଇ ପିସ୍ ମାଛ କେବଳ ବନେଇଛନ୍ତି, ଫ୍ରାଏ ବନେଇଛନ୍ତି। ତ ମାଛ ତରକାରୀ ବି ଅଛି, ଯାଉଛି ତାକୁ ଗରମ କରିବି ଆଉ ଖାଇବି। ଆପଣମାନଙ୍କୁ ମୁଁ ଏତିକି କହିବି ଯେ ଆମ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବ। ତ ଆପଣମାନଙ୍କୁ ପୁଣି କାଲି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ କ'ଣ କହିବି, ସମସ୍ତେ ଖାଇକିନା ଆରାମସେ ଭଲରେ ଶୋଇପଡ଼। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଯାଇକି ଶାନ୍ତିରେ ଶୋଇପଡ଼। ତ ସମସ୍ତଙ୍କୁ ମୋର ନମସ୍କାର ଆଉ ଗୁଡ଼୍ ନାଇଟ୍, ଟାଟା, ବାଏ।